ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ସୁରତରୁ ଆସିଲା ସାଂଘାତିକ ଖବର। ପ୍ରବାସୀ ଶ୍ରମିକଙ୍କୁ ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଓଡ଼ିଶା ଫେରିବା ପାଇଁ ପ୍ରବାସୀଙ୍କ ଭିଡ଼ ପରେ ଅମାନବୀୟ କାଣ୍ଡ ଭିଆଇଲା ଆମ୍ରୋଲି ପୋଲିସ। ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ହୋଇପାରେ ଅବପାତରେ ପରିଣତ। ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା। ଓଡ଼ିଶା ମୁହାଁ ହେବା ନେଇ ଅସ୍ପଷ୍ଟ ଚିତ୍ର। କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ବଜାରରେ ବୁଲିଲେ ପ୍ରବାସୀ ଓଡ଼ିଆ। ଜଗତସିଂହପୁରରେ ଏମିତି ଚାଲିଛି ସଙ୍ଗରୋଧ କେନ୍ଦ୍ର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ମିଳୁନଥିବାରୁ ବାହାରକୁ ଆସିଥିବା କହିଲେ ପ୍ରବାସୀ। ରାଜ୍ୟରେ ଆଉ 48 ପଜିଟିଭ୍ ଚିହ୍ନଟ। ଗଞ୍ଜାମ, ବାଲେଶ୍ୱରରେ 12 ଜଣ ଲେଖାଏଁ ନୂଆ ଆକ୍ରାନ୍ତ। ପୁରୀର ପୁଣି 10 ଜଣ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672। ଆଜି ସୁସ୍ଥ ହେଲେ ଆଉ 8। ଖୁବ୍ ଜୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ପରମ୍ପରା ଆଧାରରେ ରଥଖଳାରେ ବିଜେ ହେଲା ମହାପ୍ରଭୁଙ୍କର ଆଜ୍ଞାମାଳ। ପୂଜାପଣ୍ଡାଙ୍କ ପୂଜାର୍ଚ୍ଚନା ପରେ ତିନି ରଥ ଅଖରେ ଲାଗିଲା 6ଟି ଚକ। ରାୟଗଡ଼ା ପରେ ଗଜପତିରେ ଉନ୍ନୟନ କମିଶନର ଏବଂ 5ଟି ସଚିବ କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା। ଗଞ୍ଜାମ ଗସ୍ତ କରି ମଧ୍ୟ ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜନ୍ମମାଟି ନିମାପଡ଼ାରେ ଦିବଂଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ କରିଥିଲେ ରାଜ୍ୟପାଳ, ବରିଷ୍ଠ ମନ୍ତ୍ରୀ ସମେତ ବହୁ ନେତା। ଗତକାଲି ସ୍ୱାଧୀନତା ସଂଗ୍ରାମୀଙ୍କର ହୋଇଥିଲା ପରଲୋକ।